ଶିକ୍ଷା କ୍ଷେତ୍ରରେ ଘରୋଇକରଣକୁ ବିରୋଧ କରିଛି ଏଆଇଡିଏସ୍ଓ ଛାତ୍ର ସଂଗଠନ, ଯାହାକୁ ନେଇ ସଂଗଠନ ପକ୍ଷରୁ ଦେଶବ୍ୟାପୀ ମେ 1ରୁ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। କଟକ ଜିଲ୍ଲା ସଂଗଠନ ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଏହି ଅଭିଯାନ ଶୁଭାରମ୍ଭ ହୋଇଛି। ସରକାରଙ୍କ ଶିକ୍ଷାର ଘରୋଇକରଣ, କେନ୍ଦ୍ରୀକରଣ, ବ୍ୟବସାୟୀକରଣ, ଧନ୍ଦାମୁଖୀକରଣ ଏବଂ ସାମ୍ପ୍ରଦାୟିକରଣ ପାଇଁ ଉଦ୍ଦିଷ୍ଟ ଜାତୀୟ ଶିକ୍ଷାନୀତି 2020କୁ ଦୃଢ଼ ବିରୋଧ କରିଛି ସଂଗଠନ। ଏହାକୁ ପ୍ରତ୍ୟାହାର କରିବା ପାଇଁ ସାରା ଦେଶରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚାପ ପ୍ରୟୋଗ କରାଯାଉଛି। ସରକାରଙ୍କ ଏଭଳି ଟାଳଟୁଳ ନୀତି ବିରୁଦ୍ଧରେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଏହି ଅଭିଯାନରେ ସାମିଲ ହେବାକୁ କୁହାଯାଉଛି। ଏଥିପାଇଁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ସଂଗଠନ ସଦସ୍ୟମାନେ ନିଜର ଦସ୍ତଖତ କରି ଏହି ଅଭିଯାନରେ ସାମିଲ ହୋଇଥିଲେ। ସାରା ଦେଶରେ ମେ 1ରୁ ଆରମ୍ଭ ହୋଇଥିଲା ବେଳେ ସେପ୍ଟେମ୍ବର ମାସ ଯାଏଁ 1 କୋଟି ଦସ୍ତଖତ ସଂଗ୍ରହ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଏ ଦସ୍ତଖତ ସଂଗ୍ରହ ଅଭିଯାନରେ ସଂଗଠନ ଜିଲ୍ଲା ସମ୍ପାଦକ ବିନୋଦ ସେଠୀ, କମରେଡ୍ ବବି ବଳବନ୍ତରାୟ, ଅମରେନ୍ଦ୍ର ନାୟକ, ତରୁଣ ଜୈନ, ଭାଗ୍ୟବୀର ଦାସ ସମେତ ରେଭେନ୍ସାର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଦେଖନ୍ତୁ, ସାରା ଦେଶର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଯେଉଁ ଜାତୀୟ ଶିକ୍ଷାନୀତି 2020 ଅଣାହେଇଛି, ତା ବିରୁଦ୍ଧରେ ଏଆଇଡିଏସ୍ଓ ପକ୍ଷରୁ ସାରା ଦେଶରେ ଆନ୍ଦୋଳନ ଚାଲିଛି।
ଆମେ ଗୀତା, ମହାଭାରତ, ରାମାୟଣ ପଢ଼ାଯାଉ ବା କୋରାନ ପଢ଼ାଯାଉ, କୋରାନର ଦିଗଟା କଣ ଅଛି ଦେଖାଯାଉ, ବାଇବେଲର ଦିଗଟା ଦେଖାଯାଉ, ଯଦି ସେଇଟା ସଂଯୁକ୍ତ ହେଇପାରନ୍ତା, ଆମେ ଆନନ୍ଦିତ ହୁଅନ୍ତୁ ଯେ ଭାରତବର୍ଷର ଛାତ୍ରଛାତ୍ରୀ ସବୁ ଧର୍ମର ଦିଗ ପ୍ରତି ସେମାନେ ସଚେତନ ହେଉଛନ୍ତି।
ଏହି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, କେନ୍ଦ୍ରୀକରଣ, ଧନ୍ଦାମୁଖୀକରଣ ଏବଂ ଶିକ୍ଷାର ସାମ୍ପ୍ରଦାୟିକରଣକୁ ପ୍ରୋତ୍ସାହିତ କରିବ। ଏହି ଧରଣର ସମ୍ପୂର୍ଣ୍ଣ ଶିକ୍ଷା ବିନାଶକାରୀ ଶିକ୍ଷାନୀତିକୁ ପ୍ରତ୍ୟାହାର କରିବା ଦାବିରେ ଆମ ସଂଗଠନ ପକ୍ଷରୁ ଯେଉଁ ଆନ୍ଦୋଳନ ଚାଲିଛି, ଏହାକୁ ଆଗେଇ ନେବା ପାଇଁ ଆମେ ମେ 1 ତାରିଖରୁ ସେପ୍ଟେମ୍ବର 28 ତାରିଖ 150 ଦିନର ଏକ ଦସ୍ତଖତ ସଂଗ୍ରହ ଅଭିଯାନ ହାତକୁ ନେଇଛୁ।
କିନ୍ତୁ ଗୋଟିଏ ଦିଗ ପ୍ରତି ଦୃଷ୍ଟି ଦେଇ ଅନ୍ୟାୟକୁ ଇଙ୍ଗିତ କରିବା ଏହା ଅତ୍ୟନ୍ତ କ୍ଷତିକାରକ। ତେଣୁ ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବା କଥା, ଆଗେଇ ଆସିବା କଥା ଏବଂ ଦସ୍ତଖତ କାର୍ଯ୍ୟକ୍ରମରେ ଭାଗ ନେବା କଥା।
ଏଥିରେ ସର୍ବନିମ୍ନ 1 କୋଟି ଦସ୍ତଖତ ସାରା ଦେଶ ସଂଗ୍ରହ କରିବୁ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ସମସ୍ତଙ୍କୁ ଧନ୍ୟବାଦ।
ଏଣୁ ଆମେ ନିବେଦନ କରୁଛୁ, ରାଜ୍ୟର ସମସ୍ତ ଛାତ୍ର, ଶିକ୍ଷକ, ବୁଦ୍ଧିଜୀବୀ, ସର୍ବସ୍ତରର ମଣିଷ ଏହି ଦସ୍ତଖତ ଅଭିଯାନରେ ସାମିଲ ହେଇ ଏହି ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଆପଣମାନେ ଆଗେଇ ଆସନ୍ତୁ।
ଧନ୍ୟବାଦ ସାର୍। ଆମ ପାଖରେ ଅଛନ୍ତି ସଂଗ୍ରାମୀ ଫୋରମର ଆବାହକ, ବୁଦ୍ଧିଜୀବୀ, କଟକ ସହରର ବୁଦ୍ଧିଜୀବୀ ଶ୍ରୀଯୁକ୍ତ ପ୍ରଶାନ୍ତ ସାର୍। ମୁଁ ତାଙ୍କୁ ଅନୁରୋଧ କରିବି ସେ ଦୁଇ ପଦ।
ଧନ୍ୟବାଦ।